ଦେଖନ୍ତୁ, ଏଇଟା ହେଲା ମୋ ପିଇସି ଲଗେଇଥିବା ଗେଣ୍ଡୁ ଗଛ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଗେଣ୍ଡୁ ବଗିଚା। ଦୃଶ୍ୟ ଟିକେ ଆପଣମାନେ। ଏଇଟା ଆମର ସକାଳ 8ଟା କେତେର ଦୃଶ୍ୟ। ସୂର୍ଯ୍ୟ ପୁରା ଘନାଘଟ ପଡ଼ିଲେଣି। ଗରମା ଗରମ ଟି, ଗରମା ଗରମ ଟି। ଆମର ସ୍ପେଶାଲ ଟି, अदरक वाला अदरक टी, अदरक टी, चाय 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 चाय, बिना बिगर चाय, बिना चीनी वाला। ଏଇଟା sugar free tea, tea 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 tea.
ଆଉ ଦେଖିବା, କାଲି ଭିଡ଼ିଓ କରୁଛି। ଇସି, ସେ କେତେ ପାଣି ଦେଲେ ତା ଭିତରେ ଲୋ ମା।
ସେଇଆ ସିଝିବନି ବା, ଆଳୁ ପଶିଛି। ଆଉ ଦେଖ, ସିଝା ଆଳୁ ପଶିଛି।
ବିନା ପାଣିରେ ସିଝ। ଏଇ ଗୋଟେ ପିସ୍ଟା ଥିଲା, କୁଆଡ଼େ ପଳେଇଲା ସାଙ୍ଗେ। ର ର।
Chicken piece. ହଁ, ଯାକି ହଉଛୁ।
ର ର, ଆଖିରେ ପଶିଗଲା, ର ଟିକେ।
ମଟନଟା ପଡୁଛି ନା କଷା।
ଆରେ, ସୁପ୍ ଥଣ୍ଡା ହେଇଯିବ।
ସୁପ୍ ସୁପ୍, ଗରମା ଗରମ ସୁପ୍, ଗରମା ଗରମ ସୁପ୍। ଗୋଟେ ଦେଖା ମୁଆଁ ପୁରା ଲମ୍ବା କଦଳୀ ପତ୍ର।
ଭଲ ଲାଗିବ ଯେ ଏକାଥରେ ପକେଇ।
This is kachumbar. This is pampudu. ପାମ୍ପୁଡୁ ପୁଡୁ। ଦେଖନ୍ତୁ, ବର୍ତ୍ତମାନ ଆମର ପତ୍ରରେ ପାମ୍ପଡ଼ ପରେ ତା ସାଇଡ଼କୁ ଆମର କଚୁମ୍ବର। ଏଇଟା ଆମର କଦଳୀ ପତ୍ର, ପୁରା ଦେଶୀ ଷ୍ଟାଇଲ। ଦିଅର ହୋ ଦିଅର, ଭାତ ମୁଠାଏ ଦିଅ। ହେଲା, ଆମର ଆସିଗଲା ରାଇସ୍। ଓଡ଼ିଆରାକୁ ଭାତ କୁହାଯାଏ। ବାସ୍ ବାସ୍। ସଲ୍ଟ, ନମକ, ଥୋଡ଼ା ସା ନମକ। ବର୍ତ୍ତମାନ ଆମର ଧାଡ଼ି ଧାଡ଼ି ହେଇକି କଦଳୀ ପତ୍ର ବଢ଼ା ହେଇଯାଇଛି। ଇଏ ପୁରା ଷ୍ଟାର୍ଟ କରିଦେଲାଣି। ବର୍ତ୍ତମାନ ଆମର ଲେମ୍ବୁ ଆସିଗଲା। ଏଇଠି ଆମର ମଟନ ଝୋଳ। ସେଇଟା ଫେର କେମିତି?
ଆସିଲା ବେଳକୁ ଆମର ଗାଈ ଯେଉଁ ସବୁ ଚରିବାକୁ ସକାଳେ ଯାଇଥିଲେ, ତାଙ୍କର ପୁରା ଦଳ ବାନ୍ଧିକି ସବୁ ଘରକୁ ଫେରୁଛନ୍ତି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ।